Hi friends, welcome to all of you. ଆଜି ଆମେ Revolutionary Nationalism and Indian National Movement ର ଫେଜ୍ 2 କଥା ପଢିବା, ଯୋଉଟା କି ଫେଜ୍ 1 ଥିଲା ଆମର କୋଉଠି କେତେ ନା 1905ରୁ 1915 ପର୍ଯ୍ୟନ୍ତ ଥିଲା କଣ ନା ଫେଜ୍ 1। ତ ଆଜି ଆମେ ଫେଜ୍ 2 କଥା ପଢିବା। ଏଇ ଫେଜ୍ 2 ରେ ଆମେ ବେସିକାଲି ଡିସ୍କସନ କରିବା ଏବାଉଟ କଣ ନା Hindustan Republican Army, then Hindustan Socialistic Republican Association, then କଣ କରିବା ନା ଭଗତ ସିଂଙ୍କ ବିଷୟରେ ପଢିବା। ତାପରେ କଣ କରିବା ନା ବେଙ୍ଗଲ ପାର୍ଟରେ କୋଉ ସବୁ ରିଭଲ୍ୟୁସନାରୀ ଆକ୍ଟିଭିଟି ହେଇଥିଲା, ସେଠିକି ଆମେ ଡିସ୍କସନ କରିବା। ତାପରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ସେସନ ଆଇଏନସି ର କଣ କରିବା ନା ଆଇଏନସି ସେସନ ଲାହୋର 1929 କଥା ଆମେ ଡିସ୍କସନ କରିବା। ତ ୟା ପୂର୍ବରୁ ଆମେ କଣ କରିବା ନା ପ୍ରିଭିୟସ କ୍ଲାସରେ ଯୋଉ ସବୁ ଆମେ ଟପିକକୁ ଡିସ୍କସନ କରିଥିଲେ, ତାକୁ ଟିକେ କ୍ୱିକ୍ ରିଭିଜନ କରିଦବା। ଆଉ ସେଠି କଣ କରିବା ନା କିଛି କୋଶ୍ଚିନ୍ କୁ ଆମେ ଟିକେ ଡିସ୍କସନ କରିଦବା। ଓକେ, ସୋ ଫ୍ରେଣ୍ଡସ୍, ଯଦି ଆପଣ ଆମର ଏ ଭିଡିଓରୁ କିଛି ଇନଫର୍ମେସନ ପାଉଛନ୍ତି ଆଉ ଆପଣଙ୍କୁ ଯଦି ବେନିଫିଟ ହେଉଛି ଏ ଆମର ସେସନଟା, please like, share and subscribe our channel. ତା ଛଡା ଆପଣମାନଙ୍କ ଫ୍ରେଣ୍ଡସ୍ ମାନଙ୍କ ପାଖକୁ ଟିକେ ସେୟାର କରନ୍ତୁ, ଯାହା ଫଳରେ କି ଆମେ ଗୋଟେ ପଜିଟିଭ ଏନର୍ଜି ପାଇପାରିବା। ଆଉ କଣ ହବ ନା ଆମେ କିଛି ଏକ୍ସଟ୍ରା ଇନଫର୍ମେସନ ଭିଡିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିବା। ତା ଛଡା ଆପଣ ଯଦି ଆକ୍ଚୁଆଲି ନୋଟ୍ସ ପାଇଁ କ୍ୱାରି କରୁଛନ୍ତି, ତ ଆପଣ ଏ ଭିଡିଓର ଡେସ୍କ୍ରିପସନରେ ଆମର ଗୋଟେ ଟେଲିଗ୍ରାମର ଲିଙ୍କ ଅଛି, ସେଠି ଯାଇକି ଆପଣ ଜଏନ୍ ହେଇପାରିବେ। ଆଉ ତା ଛଡା ଆମର ଏଇ ମାନେ ଭିଡିଓ ଡେସ୍କ୍ରିପସନରେ ଗୋଟେ ଆପ୍ଲିକେସନ ଅଛି, ଯାହାର ନାମ ହଉଛି ଷ୍ଟଡି ଲିଙ୍କ ଇଣ୍ଡିଆ। ତ ସେଠି ବି ଆପଣ ଯାଇକି ଜଏନ୍ ହେଇପାରିବେ। ତ ଆପଣ ସେଠି ଯାଇକି ଫ୍ରିରେ ନୋଟ୍ସକୁ ପାଇପାରିବେ ପିଡିଏଫ ଆକାରରେ। So please like, share and subscribe our channel. First question କହିଛି ଯେ ଆଲାହାବାଦ ସେସନ ଅଫ 1921 was presided by. ଏଠି ଆନ୍ସର ବି ଅଛି। ଆକ୍ଚୁଆଲି ଆନ୍ସର ତ ଅଛି, ତ ଆମେ ଯଦି କ୍ୱିକ୍ ରିଭିଜନ ଟିକେ କରିଦବା, ଆମେ ଦେଖିଥିଲୁ ନନ୍ କୋଅପରେସନ ମୁଭମେଣ୍ଟ କଥା ଆମେ ପଢିଥିଲୁ। ନନ୍ କୋଅପରେସନ ମୁଭମେଣ୍ଟ ପରେ 1921ର ଗୋଟେ ସେସନ ହେଇଥିଲା। କୋଉଠି? ଆଇଏନସି ର। ଏଇ ସେସନଟା କୋଉଠି ହେଇଥିଲା ନା ଆଲାହାବାଦରେ ହେଇଥିଲା। ଓକେ, ତ ଏଇ ଆଲାହାବାଦ ସେସନରେ ଆକ୍ଚୁଆଲି ପ୍ରିଜାଇଡ କରିବା କଥା କିଏ ନା ଆମର ଚିତ୍ତରଞ୍ଜନ ଦାସ ଆକ୍ଚୁଆଲି ଆକୁ ପ୍ରିଜାଇଡ କରିବା କଥା। କିନ୍ତୁ ସେ ଯେହେତୁ ଜେଲରେ ଥିଲେ, ତାଙ୍କ ବଦଳରେ କିଏ ପ୍ରିଜାଇଡ କରିଥିଲେ ନା ହକିମ ଆଜମ ଖାନ। ଓକେ, ହକିମ ଆଜମଲ ଖାନ ତାକୁ ପ୍ରିଜାଇଡ କରିଥିଲେ। ଓକେ, ତାପରେ କହିଛି ଯେ actual name of Swaraj Party. ତ actual name of Swaraj Party କଣ ହବ ନା କଂଗ୍ରେସ ଖିଲାଫତ ସ୍ୱରାଜ୍ୟ ପାର୍ଟି। ଓକେ, କଂଗ୍ରେସ ଖିଲାଫତ ସ୍ୱରାଜ୍ୟ ପାର୍ଟି। ଆଉ ଏଠି କିଏ କିଏ ମେମ୍ବର ଥିଲେ ନା ସି.ଆର. ଦାସ ଥିଲେ, ମୋତିଲାଲ ନେହେରୁ ଥିଲେ, ମୋହମ୍ମଦ ଅଲି ଥିଲେ, ଶୌକତ ଅଲି ଥିଲେ। ଓକେ, ମୋହମ୍ମଦ ଅଲି ଆଣ୍ଡ ଶୌକତ ଅଲି ଥିଲେ, ଏଇମାନେ ସବୁ ଥିଲେ ଏଠି। ତାପରେ କହିଛି the only session Gandhi was presided. ଏଟା ୟାର ଆନ୍ସର କଣ ହବ ନା ବେଲଗାଁव ସେସନ 1924ରେ, ଯୋଉଟା କି 39th ଆମର ଆଇଏନସି ର ସେସନ ଥିଲା, ସେଇ ସେସନ ହିଁ ମହାତ୍ମା ଗାନ୍ଧୀ କଣ କରିଥିଲେ? ପ୍ରିଜାଇଡ କରିଥିଲେ। 4 ନମ୍ବର କ୍ୱେଶ୍ଚିନ୍ କଣ କହିଛି? Who was the president and secretary of Swaraj Party? ତ ୟାର ଆନ୍ସର ହବ ପ୍ରେସିଡେଣ୍ଟ ହଉଛନ୍ତି ଆମର କିଏ ନା ଚିତ୍ତରଞ୍ଜନ ଦାସ, ଆଉ ସେକ୍ରେଟାରୀ କିଏ ଥିଲେ ନା ମୋତିଲାଲ ନେହେରୁ। Okay, Swaraj Party defeated which bill? ତ ଏଟା ୟାର ଆନ୍ସର କଣ ହବ ନା ପବ୍ଲିକ ସେଫ୍ଟି ବିଲ୍। ଓକେ, ତ ଏଇ ପବ୍ଲିକ ସେଫ୍ଟି ବିଲ୍ ଟାକୁ ସେମାନେ ଇଜିଲି ଡିଫିଟ୍ କରିଥିଲେ। କୋଉଠି? ଆମ ସେଣ୍ଟ୍ରାଲ ଆସେମ୍ବଲିରେ। ଓକେ, କୋଉମାନେ ନା ଏଇ ସ୍ୱରାଜ ପାର୍ଟିର ମେମ୍ବର ମାନେ। ଆମେ ଜାଣିଥିଲୁ ସ୍ୱରାଜ ପାର୍ଟି 1923ରେ ଫର୍ମେସନ ହେଇଥିଲା ଜାନୁଆରୀରେ, ଆଉ ସେ 1923 ମସିହା ଯୋଉ ଇଲେକ୍ସନ ହେଇଥିଲା, ସେଠି ସେ ପାର୍ଟିସିପେଟ କରିଥିଲା, ଆଉ 101 ଆସନରୁ 42ଟା ଆସନରେ ସେମାନେ ଜିତିଥିଲେ। ଓକେ, ତାପରେ କଣ ଦେଖିଥିଲେ ନା 1925ରେ ସେମାନେ ନା ଭିତଲ ଭାଇ ପଟେଲଙ୍କୁ ସେମାନେ କଣ କରିଥିଲେ ନା ସେଠି ସ୍ପିକର ଭାବରେ କଣ କରିଥିଲେ? ୱିନ୍ କରିଥିଲେ। ଓକେ, ତ ଏବେ ଦେଖିବା 6 ନମ୍ବର କ୍ୱେଶ୍ଚନ। ତ ଆକ୍ଚୁଆଲି ଏମ୍ କଣ ଥିଲା ଏଇ ପବ୍ଲିକ ସେଫ୍ଟି ବିଲ୍ ର? ତ ସେଇ ଟାଇମରେ କଣ ହଉଥିଲା ନା ବହୁତ ସାରା ଫରେନର ଆମର ଯୋଉ ଲିଡର ମାନେ ଥିଲେ ବା ଲୋକମାନେ ଥିଲେ, ସେମାନେ ଇଣ୍ଡିଆକୁ ଆସୁଥିଲେ ଆଉ ଇଣ୍ଡିଆରେ ଗୋଟେ ସୋସିଆଲିଷ୍ଟ ଆଣ୍ଡ କମ୍ୟୁନିଷ୍ଟିକ ଆଇଡିଆକୁ ସ୍ପ୍ରେଡ କରୁଥିଲେ। ତ ଏଇ ପବ୍ଲିକ ସେଫ୍ଟିର ଏମ୍ ଥିଲା କଣ ନା to curb the growth of socialistic and communist ideas in India and empower the British government to deport non-Indian communist and foreign agitator. Okay, ଏବେ ଦେଖିବା କଣ 7 number question, who are the responsivist ଏବଂ ସ୍ୱରାଜିଷ୍ଟ? ଓକେ, ତ ସ୍ୱରାଜ ପାର୍ଟି ଯେତେବେଳେ 1923ରେ ଇଲେକ୍ସନ ଲଢିଥିଲା, ତାପରେ କଣ ହେଇଥିଲା? ଆମେ ଦେଖିଥିଲୁ 1926ରେ ସେମାନେ ତାଙ୍କ ଭିତରୁ କିଛି ରିଜାଇନ କରିଥିଲେ। କାହିଁକି ନା ଯେତେବେଳେ ଆମର ସାଇମନ କମିଶନଟା ଡିକ୍ଲାର ହେଇଥିଲା, ଯେହେତୁ ସେଠି କୌଣସି ବି ଇଣ୍ଡିଆନ ନଥିଲେ, ତ ସେଇ ପାଇଁ ତାକୁ କଣ ବିରୋଧ କରିବା ପାଇଁ ସେମାନେ କଣ କରିଥିଲେ? ସେମାନଙ୍କ ଭିତରୁ କିଛି ରିଜାଇନ କରିଦେଇଥିଲେ। ଆଉ ଯୋଉମାନେ ରହିଲେ, ସେମାନଙ୍କ ଭିତରେ କିଏ କରିଥିଲେ ନା ଲାଲା ଲାଜପତ ରାୟ ରହିଥିଲେ, ମଦନ ମୋହନ ମାଲବ୍ୟ, ଏନ.ସି. କାଲେକର ଆଣ୍ଡ କିଏ ରହିଥିଲେ ନା ଏମ.ଆର. ଜୟକର ରହିଥିଲେ। ତ ଏଇମାନଙ୍କୁ ଆମେ କଣ କହିଲେ ନା ରେସ୍ପନ୍ସିଭିଷ୍ଟ ବୋଲି କହିଲେ। ଏମାନେ କଣ କହୁଥିଲେ ନା ସେମାନେ କହୁଥିଲେ ଆମେ ସେଣ୍ଟ୍ରାଲ ଆସେମ୍ବଲିରେ ରହିବା ଆଉ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଯେ ଗଭର୍ଣ୍ଣମେଣ୍ଟର ସବୁ ଆକ୍ସନକୁ ଆମେ କଣ କରିବା? ବିରୋଧ କରିବା। ଓକେ, ଏବେ ଆମେ ଦେଖିବା 8 number question, what was the purpose of meeting at Delhi in September 1923?
ତ ଜାଣିଥିବ, ଜାନୁଆରୀ ମାସରେ 1923 ମସିହାରେ କଣ ହେଇଥିଲା ନା କଂଗ୍ରେସ ସ୍ୱରାଜ ପାର୍ଟି ଗଠନ ହେଇଥିଲା। ଓକେ, କଂଗ୍ରେସ ଖିଲାଫତ ସ୍ୱରାଜ ପାର୍ଟିଟା ଫର୍ମେସନ ହେଇଥିଲା। ତ ଏଇ ଟାଇମରେ ଗୋଟେ ସିଚୁଏସନ ଆସି ଯାଇଥିଲା ଯେ କଂଗ୍ରେସର ସ୍ପ୍ଲିଟରେ, ଯୋଉଟା କି 1907ରେ ହେଇଥିଲା। ଓକେ, ତ କଣ କଣ ନା ପ୍ରୋ ଚେଞ୍ଜର ଆଉ ନୋ ଚେଞ୍ଜର ହେଇଥିଲା 1923ରେ ଆମର। ତ ଏଠି ସେମାନେ ଗୋଟେ ଭାବିଥିଲେ ଯେ ଆମେ କେମିତି ଆଇଏନସି ଟା ଆଉ ପରେ କଣ ହଉ ନା ସ୍ପ୍ଲିଟ ନ ହଉ। ତ ସେଇଥିପାଇଁ ସେମାନେ କଣ କଲେ ନା ଦିଲ୍ଲୀରେ ଗୋଟେ ସ୍ପେଶାଲ ସେସନକୁ ଡକେଇଥିଲେ। ଆଉ ଏଠି କଣ ହେଇଥିଲା ନା କଂଗ୍ରେସ ଆଲାଉ କରୁଥିଲା ଆମର କାହାକୁ ନା ସ୍ୱରାଜ ପାର୍ଟିକୁ ଟୁ କଣ୍ଟେଷ୍ଟ ଇଲେକ୍ସନ। ଓକେ, ତ ଏଇଟା ହିଁ ଥିଲା ତାର ପର୍ପଜ। ଏବେ ଦେଖିବା ଆମେ 1924 ମସିହାରେ ଯୋଉ ଗାନ୍ଧୀ ତାକୁ ପ୍ରିଜାଇଡ କରିଥିଲା ଆଇଏନସି ସେସନକୁ ଏଟ୍ ବେଲଗାଁव, ତ ସେଇ ସେସନର କିଛି ଆଉଟକମ୍ କଣ ଥିଲା? ତ ଏଇ ସେସନଟା ଆକ୍ଚୁଆଲି କଣ ଥିଲା ନା ଗାନ୍ଧୀ ଆଉ ଦାସ ଭିତରେ ଗୋଟେ ପାକ୍ଟ ହେଇଥିଲା। ଆଉ ଏଠି କଣ କରାଗଲା, ଏଇ ସ୍ୱରାଜ ପାର୍ଟିଟାକୁ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ବୋଲି କଣ କହିଥିଲା ଧରା ଯାଇଥିଲା। ଓକେ, ତ ଏଇଟା ଥିଲା କଣ ଆଉଟକମ୍ ଅଫ 1924 INC session. 10 number question କଣ କହିଛି ନା constructive work done by no changers। ଯେତେବେଳେ ଆମେ ଦେଖିଲେ 1922ରେ ଆମର ଚିତ୍ତରଞ୍ଜନ ଦାସ ପ୍ରିଜାଇଡ କରିଥିଲେ କେଉଁଠୁ ନା ଗୋଆ ସେସନ ଆଇଏନସି ରେ। ତ ସେଠି କଣ ହେଇଥିଲା ନା ପ୍ରୋ ଚେଞ୍ଜର ଆଉ ନୋ ଚେଞ୍ଜର ଭାଗ ହେଇଯାଇଥିଲେ। ପ୍ରୋ ଚେଞ୍ଜର ମାନେ କଣ କହୁଥିଲେ ନା ସେମାନେ ସେଣ୍ଟ୍ରାଲ ଆସେମ୍ବଲିରେ ଇଲେକ୍ସନରେ ପାର୍ଟିସିପେଟ କରିବା ପାଇଁ କହୁଥିଲେ, ଆଉ ନୋ ଚେଞ୍ଜର ମାନେ କହୁଥିଲେ ଯେ ଆମେ ଇଲେକ୍ସନ ଲଢିବା ନାହିଁ। ତ ଏଠି ନୋ ଚେଞ୍ଜର କିଏ କିଏ ଥିଲେ ନା ନୋ ଚେଞ୍ଜର ଥିଲେ ଆମର ବଲ୍ଲଭ ଭାଇ ପଟେଲ, ଆଉ କିଏ ଥିଲେ ନା ରାଜେନ୍ଦ୍ର ପ୍ରସାଦ, ଏଇ ସବୁ ଭାବେ ଥିଲେ। ତ ଏମାନେ କଣ କହୁଥିଲେ ନା ଆମେ ଏଇ ଟାଇମରେ ଆଶ୍ରମ ଗଠନ କରିବା ଆଉ ପ୍ରମୋଟ କରିବା କାହାକୁ ନା ଖଦି ଆଉ ଚରଖାର। ତାପରେ କଣ କହୁଥିଲେ ନା establishing national school and college, Hindu ମୁସଲମାନ ଭିତରେ ୟୁନିଟି କରିବା ଆଉ ଅନଟଚେବିଲିଟିକୁ କଣ କରିବା ନା ବାହାର କରିବା ବା ରିମୁଭାଲ ଅଫ ଅନଟଚେବିଲିଟି। ଏଇ ସବୁ ବିଷୟରେ ସେମାନେ କାମ କରିବା ପାଇଁ କଣ କହୁଥିଲେ? ଓକେ, ତ ଏଇଟା ଥିଲା constructive work done by no changers। Okay, ତ ଆମେ ଏବେ ଡିସ୍କସନ କରିଦେଲେ। ତ ଏବେ ଆମେ କଣ କରିବା ନା ଆଜିର ଯୋଉ ଟପିକ ଅଛି ରିଭଲ୍ୟୁସନ ନ୍ୟାସନାଲିଜିମ ର ଫେଜ 2, ତାକୁ ଆମେ ଡିଟେଲରେ ଡିସ୍କସନ କରିବା। ଓକେ, ତ ଆକ୍ଚୁଆଲି ବର୍ତ୍ତମାନ ଆମ ଯୋଉ YouTube channel, that is Study Link ଇଣ୍ଡିଆରେ କଣ ହଉଛି ନା 9ଟା AM ରେ କଣ ହଉଛି ଆମର ଡେଲି ଗୋଟେ ପଲିଟିର କନସେପ୍ଟ ପଡୁଛି, ଯୋଉଟା 5ରୁ 6 ମିନିଟ। ଓକେ, ତାପରେ ଆମର ମଙ୍ଗଳବାର, ଗୁରୁବାର, ଶନିବାର ବା ଟିଟିଏସ୍ ରେ କଣ ହଉଛି ନା ଆମର 11ଟା AM ରେ ପଲିଟିର କିଛି ପାୱାର ଡୋଜ ବୋଲି ଆସୁଛି ଆମର, ଯୋଉଟା କି ଏମସିକ୍ୟୁ ଅଛି। ଓକେ, ଏମସିକ୍ୟୁ ଅଛି ପଲିଟି ଉପରେ। ତ ଡେଲି 10ଟା question, okay, high level question ଆସୁଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡାକ ଆସୁଛି, ଯୋଉଟା କି ହେଲ୍ପଫୁଲ ହବ ଓସିଏସ୍ ଆଣ୍ଡ ଏଏସଓ ପ୍ରିପାରେସନ। ତା ବାଦରେ ସିଜିଏଲ ବି ତାଙ୍କୁ ହେଲ୍ପ କରିପାରିବ। ତାପରେ କଣ ହଉଛି ନା ଡେଲି 6 AM ରେ ଆମର କଣ ଆସୁଛି ନା ହିଷ୍ଟ୍ରି ଆସୁଛି। ଓକେ, ମଡର୍ନ ଇଣ୍ଡିଆନ ହିଷ୍ଟ୍ରିର କମ୍ପ୍ଲିଟ ଲେକ୍ଚର ଆସୁଛି, ଯୋଉମାନେ କ୍ରୋନୋଲୋଜିକାଲି ଆସୁଛି, ଯୋଉଟାକି ଆମେ ଟାର୍ଗେଟ ରଖୁଛୁ ଯେ 30ଟା ଭିଡିଓରେ ଆମେ ତାକୁ ସାରିବୁ। ତାପରେ ହିଷ୍ଟ୍ରି ପରେ ଆମେ କଣ ଏମ୍ ରଖିଛୁ ନା ଜୋଗ୍ରାଫିକୁ ଇଣ୍ଟ୍ରୋଡ୍ୟୁସ କରିବୁ। ଓକେ, ଜୋଗ୍ରାଫିକୁ ଇଣ୍ଟ୍ରୋଡ୍ୟୁସ କରିବୁ। ତ ଆପଣ ଯଦି ଚାହୁଁଛନ୍ତି ତ I ବଟନକୁ କ୍ଲିକ୍ କରିକି ଏଠି ଆମର ଡିଟେଲ ପ୍ଲେଲିଷ୍ଟ ଅଛି, ତ ସେଠି ଆପଣ ଦେଖିପାରିବେ। ଓକେ, ତ ଏବେ ଚାଲନ୍ତୁ ଆମେ ଡିସ୍କସନ କରିବା ଆଜିର topic. Show revolution nationalism phase 2 ଆଜି ଆମେ ପଢିବା। ତ ଫେଜ 1 ଟା ଆମେ ପଢିଥିଲୁ କୋଉଠି ନା 1905ରୁ 1915 ଭିତରେ। ଏଟା ଆକ୍ଚୁଆଲି କାହିଁକି ହେଇଥିଲା? ଏଟା ୟାର ହବାର କାରଣ ହଉଛି ବେଙ୍ଗଲ ପାର୍ଟିସନ। ଓକେ, ବେଙ୍ଗଲ ପାର୍ଟିସନ। ତ ଫେଜ 2 ର କାରଣ କଣ? ଫେଜ 2 ର କାରଣ ହେଉଛି ଆକ୍ଚୁଆଲି ତ ଏଇ ଯୋଉ 1920 ମସିହା ପାଖାପାଖିରେ କଣ ହେଇଥିଲା ନା ୟୁରୋପରେ କାର୍ଲ ମାର୍କ୍ସ ଯୋଉ କନସେପ୍ଟ ଥିଲା ସୋସିଆଲିଜିମ, ତ ସେଇଟା ବହୁତ ସାରା କଣ ପପୁଲାର ହେଇଯାଇଥିଲା। କୋଉଠି ନା ୟୁରୋପରେ। ତା ବାଦରେ ଆମର ଯଦି ରୁଷିଆ କଥା ଦେଖିବା ଆଉ ଜର୍ମାନ କଥା ଦେଖିବା, ସେଇ ଟାଇମରେ ଏଇ ସୋସିଆଲିଜିମ ସେଇ ଦେଶରେ ବହୁତ ପିକରେ ଥିଲା ଆଉ ସେଠି ଆକ୍ଚୁଆଲି ବି ଡେଭଲପମେଣ୍ଟ ବି ହଉଥିଲା। କୋଉଠି ନା ରୁଷିଆ ଆଉ ଜର୍ମାନରେ। ତ ଏଇଆର ଗୋଟେ ଇନଫ୍ଲୁଏନ୍ସ ପକେଇଥିଲା କୋଉଠି ନା ଆମ ଇଣ୍ଡିଆରେ। ଆଉ ସେଥିରେ ମୋଷ୍ଟ ମାନେ ଯେତେ ସାରା ସବୁ ଦେଶ ଥିଲେ ଅଲ୍ ଓଭର ୱାର୍ଲଡ, ସେମାନେ ସବୁ ଏଇ ସୋସିଆଲିଜିମ ପଛରେ ଦୌଡୁଥିଲେ। ସୋସିଆଲିଜିମ ର ଉଦ୍ଦେଶ୍ୟ ବା ତାର ଏମ୍ କଣ ନା ସମାଜ ଇନଇକ୍ୱାଲିଟିକୁ କଣ କରିବ, ରିମୁଭ କରିବ ଆଉ ଗୋଟେ ଇକ୍ୱାଲ ସୋସାଇଟି ଗୋଟେ ଗଠନ କରିବ। କିଏ ନା ସୋସିଆଲିଜିମ। ତ ଯେହେତୁ ୟାର ଏଇ ଉଦ୍ଦେଶ୍ୟରେ ଅନୁପ୍ରାଣିତ ହେଇକି ବହୁତ ସାରା ଦେଶରେ, ଆମର ଯଦି ଇଣ୍ଡିଆ କଥା କହିବା ଆମେ, ଇଣ୍ଡିଆରେ ସେ ଟାଇମରେ ୟୁଥ ମାନେ ଏସବୁ ସୋସିଆଲିଜିମ ପଛରେ ସବୁ ଦୌଡୁଥିଲେ। ଓକେ, ତ ସେଇ ଟାଇମରେ କଣ ହେଇଥିଲା, 1925ରେ ଆମର ଏମ.ଏନ୍. ରୟ କଣ କରିଥିଲେ ନା କାନପୁରରେ ସିପିଆଇ ପାର୍ଟି ଗୋଟେ ଗଠନ କରିଥିଲେ, Communist Party of India. Okay, CPI ଗଠନ କରିଥିଲେ କୋଉଠି ନା କାନପୁରରେ। ତା ବାଦରେ ଆମର ଟ୍ରେଡ ୟୁନିୟନ ବି ଇଣ୍ଡିଆର ସେଇ ଟାଇମ ବେଳକୁ ଏଷ୍ଟାବ୍ଲିଶ ହେଇଯାଇଥିଲା। ତ ମୋଟାମୋଟି ଭାବରେ ଯଦି ଆମେ କହିବା, ତ ସୋସିଆଲିଜିମ ଗୋଟେ ଯେ କନସେପ୍ଟଟା ବା ଆଇଡିଆଟା ଇଣ୍ଡିଆରେ ତାର ସ୍ପ୍ରେଡ ବହୁତ ସାରା ହେଇଯାଇଥିଲା। କୋଉ ମସିହା ବେଳକୁ? ଏଇ 1920 ମସିହା ପାଖାପାଖି ସମୟରେ। ଓକେ, ତ ଏଇ ଟାଇମରେ ଯୋଉ ରିଭଲ୍ୟୁସନାରୀଟା ଥିଲା, ବେସିକାଲି ଆମର କଣ ନା ସୋସିଆଲିଜିମ ଉପରେ ଥିଲା। ଓକେ, ତ କ୍ଲିୟର ହେଲା। ଏବେ ଆମେ ଦେଖିବା ଡିଟେଲ। ତ ଫାର୍ଷ୍ଟ କଥା ଆମେ ପଢିବା ହିନ୍ଦୁସ୍ତାନ ରିପାବ୍ଲିକାନ ଆର୍ମି, ଓକେ, HRA। ତ ଆକ୍ଚୁଆଲି ଏଟାକୁ କିଏ ଏଷ୍ଟାବ୍ଲିଶ କରିଥିଲେ ନା ଏଟାକୁ ଏଷ୍ଟାବ୍ଲିଶ କରିଥିଲେ ସଚିନ୍ଦ୍ର ନାଥ ସନ୍ୟାଲ ଏଣ୍ଡ ରାସବିହାରୀ ବୋଷ। ତ ଏଇ ଦୁଇ ଜଣ ପ୍ରମିନେଣ୍ଟ ଲିଡର ଥିଲେ, ଏଇ ହିନ୍ଦୁସ୍ତାନ ରିପାବ୍ଲିକାନ ଆର୍ମିକୁ ଏମାନେ ଏଷ୍ଟାବ୍ଲିଶ କରିଥିଲେ। ୟାଙ୍କର ଏମ୍ ଆକ୍ଚୁଆଲି କଣ ଥିଲା?
ନା ୟାଙ୍କର ଏମ୍ ଥିଲା ଯେ ଅନପପୁଲାର ବ୍ରିଟିଶ ଅଫିସରକୁ ମାରିବେ ଆଉ କଣ କରିବେ ନା ଲୁଟ୍ କରିବେ। କାହାଠୁ କ୍ୟାଶ ଲୁଟ୍ କରିବେ? From British enterprises, okay, to fund the armed struggle against British colonial authority. ତ ବ୍ରିଟିଶର ମାନଙ୍କ ଏଗେନଷ୍ଟରେ ଲଢିବା ପାଇଁ ଗୋଟେ ହେଲେ ଆମକୁ ଗୋଟେ ଆର୍ମି ଦରକାର। ତ ଏଇ ଆର୍ମିକୁ ଫଣ୍ଡ କରିବା ପାଇଁ ସେମାନେ କଣ କରୁଥିଲେ? ବ୍ରିଟିଶର ମାନଙ୍କଠୁ ଲୁଟ୍ କରୁଥିଲେ। ଆଉ ସେ ଲୁଟ୍ କରିକି ଏଇ ଆର୍ମିକୁ ସେମାନେ ଫଣ୍ଡ କରୁଥିଲେ। ଆଉ ଏଇ ଆର୍ମି କାହା ଏଗେନଷ୍ଟ ଲଢୁଥିଲା ନା ବ୍ରିଟିଶର ମାନଙ୍କ ଏଗେନଷ୍ଟରେ ଲଢୁଥିଲା। ତ ୟାର ଗୋଟେ ଏକ୍ସାମ୍ପଲ କଣ ନା 9 ଅଗଷ୍ଟ 1925ରେ କାକୋରି ଷ୍ଟେସନରେ ଗୋଟେ ଟ୍ରେନ ଠିଆ ହେଇଥିଲା। ଆଉ ସେ ଟ୍ରେନରେ କଣ ଯାଉଥିଲା? ଟଙ୍କା ଛପା ହେଇକି ଯାଉଥିଲା। ତ ସେମାନେ ସେଠି କଣ କରୁଥିଲେ? ଟ୍ରେନକୁ ଲୁଟ୍ କରିଥିଲେ, ଓକେ। ତ ଏଇ ଟ୍ରେନକୁ ଯେ ଲୁଟ୍ କଲେ, that is କୋଉଠି ଠିଆ ହେଇଥିଲା ନା କାକୋରି ରେଲୱେ ଷ୍ଟେସନରେ ଠିଆ ହେଇଥିଲା। ତାପରେ ଏଇ କାକୋରି କନସ୍ପିରେସି କେସଟା ଗୋଟେ ତାଙ୍କ ସେଇ ମାନେ ଆମର ହିନ୍ଦୁସ୍ତାନ ରିପବ୍ଲିକାନ ଆର୍ମି ଏଗେନଷ୍ଟରେ ଷ୍ଟାର୍ଟ ହେଇଥିଲା, କାକୋରି କନସ୍ପିରେସନ କେସ୍, ଓକେ। ଆଉ ଏଠି ମନେ ରଖିଥିବ କିଏ କିଏ ଥିଲେ ନା ରାଜେନ୍ଦ୍ର ଲାହିରୀ, ଅଶଫାକୁଲ୍ଲା ଖାନ, ରୋଶନ ଲାଲ, ରାମ ପ୍ରସାଦ ବିସ୍ମିଲ, ଓକେ। ତ ଏଇମାନେ ଏଠି ଆରେଷ୍ଟ ହେଇଥିଲେ। ଆଉ ତାଙ୍କୁ ପରବର୍ତ୍ତୀ ସମୟରେ କଣ କରାଯାଇଥିଲା ନା ଏକ୍ଜିକ୍ୟୁଟ କରାଯାଇଥିଲା। କଣ ପାଇଁ ନା ଏଇ କାକୋରି କନସ୍ପିରେସି କେସ୍ ପାଇଁ। ଏଠି ଗୋଟେ ମନେ ରଖିଥିବ ଯେ ଆମର ଯେ କିଏ ଥିଲେ? ରାମପ୍ରସାଦ ବିସ୍ମିଲ ଥିଲେ। ସେ ଗୋଟେ ଇମ୍ପୋର୍ଟାଣ୍ଟ ପଏମ ଲେଖିଥିଲେ। କଣ ଲେଖିଥିଲେ ନା ସରଫୋସି କି ତମନ୍ନା, ଓକେ। ସରଫୋସି କି ତମନ୍ନା ଲେଖିଥିଲେ, ଯୋଉଟା କି ବହୁତ ସାରା ପପୁଲାର ହେଇଥିଲା, ଓକେ। ତ ଏବେ ଆମେ ଦେଖିବା କଣ ନା ଏଇ ଯେ HRA ଥିଲା, ଯେଠି ହିନ୍ଦୁସ୍ତାନ ରିପବ୍ଲିକାନ ଆର୍ମି ଥିଲା, ଏଇଟା କେମିତିକା ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ କୁ କନଭର୍ଟ ହେଇଥିଲା। ଯେତେବେଳେ HRA ର ଲିଡରସିପ ନେଇଥିଲେ କିଏ ନା ଚନ୍ଦ୍ରଶେଖର ଆଜାଦ। ସେ କଣ କରିଥିଲେ? ଏଇ ଅର୍ଗାନାଇଜେସନଟାକୁ କଣ କରିଥିଲେ ବା HRA କୁ କଣ କରିଥିଲେ? HSRA, Hindustan Socialist Republican Association ବୋଲି କରିଥିଲେ। କିଏ ନା ଚନ୍ଦ୍ରଶେଖର ଆଜାଦ। ତାପରେ କଣ ହେଇଥିଲା? ତାର ଗୋଟେ ଆଇଡିଓଲୋଜିରେ ଗୋଟେ ସିଫ୍ଟ ଆଣିଥିଲେ। ସେଠି ସେମାନେ କହୁଥିଲେ ଯେ ଅନପପୁଲାର ବ୍ରିଟିଶ ଅଫିସରଙ୍କୁ ମାରିବା। କୋଉଠି ନା HRA ରେ। ଇଏ କହିଲେ କଣ ନା ଆମ ଅବଜେକ୍ଟିଭକୁ ଆମେ ଚେଞ୍ଜ କରିବା ଆଉ ଆମେ ଏଇ ଅନପପୁଲାର ବ୍ରିଟିଶ ଅଫିସର ମାନଙ୍କୁ ମାରିବା ନାହିଁ, ବରଂ ଆମ ସମାଜରେ ଗୋଟେ ସୋସିଆଲିଷ୍ଟିକ ଅର୍ଡରକୁ ଏଷ୍ଟାବ୍ଲିଶ କରିବା, ଓକେ। ସୋସିଆଲିଷ୍ଟିକ ଅର୍ଡରକୁ ଇଣ୍ଡିଆରେ ଏଷ୍ଟାବ୍ଲିଶ କରିବା। ତାପରେ କଣ ହେଇଥିଲା ନା ଏଇ ଅର୍ଗାନାଇଜେସନଟା, that is HSRA, ଏଇ ଯୋଉ ଅର୍ଗାନାଇଜେସନଟା ଥିଲା ଅଣ୍ଡର ଚନ୍ଦ୍ରଶେଖର ଆଜାଦ, ସେମାନେ କିଛି ବୁକ୍ କୁ ପବ୍ଲିଶ କରିଥିଲେ। ଯଦି ଆମେ ଏକ୍ସାମ୍ପଲ ନବା, ଏଇ ବନ୍ଦୀ ଜୀବନ କିଏ ଲେଖିଥିଲେ ନା ସଚିନ ସନ୍ୟାଲ, ଓକେ। ସଚିନ ସନ୍ୟାଲ ଆମର ଲେଖିଥିଲେ କିଏ ଏଇ ବନ୍ଦୀ ଜୀବନକୁ। ଆଉ ଫିଲୋସଫି ଅଫ ବମ୍ବ କୁ ଲେଖିଥିଲେ କିଏ ନା ଭଗବତୀ ଚରଣ ବରହା, ଓକେ। ଭଗବତୀ ଚରଣ ବରହା ଲେଖିଥିଲେ କାହାକୁ ନା ଫିଲୋସଫି ଅଫ ବମ୍ବ। ତ ଏଇଟା ଥିଲା ଆଉ କିଛି ତାଙ୍କର କଣ୍ଟ୍ରିବ୍ୟୁସନ କାହାର ନା ଏଇ HSRA ର। ତ ଏଠି ଆଉ ଜଣେ ପ୍ରମିନେଣ୍ଟ ଥାନ୍ତି ଆମ ନ୍ୟାସନାଲିଷ୍ଟ, କିଏ ଥାନ୍ତି ନା ଭଗତ ସିଂ। ଭଗତ ସିଂ ଆକ୍ଚୁଆଲି 1907 ମସିହାରେ ଜନ୍ମଗ୍ରହଣ କରିଥିଲେ। କୋଉଠି ନା ଲାହୋରରେ। ଆଉ ସେ 1931, ବହୁତ କମ ବୟସରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ଯଦି ଆମେ ଦେଖିବା ତାଙ୍କ ବ୍ୟାକଗ୍ରାଉଣ୍ଡ କାହାର ନା ଭଗତ ସିଂଙ୍କର, ସେ ଗୋଟେ ଫାଷ୍ଟରୁ ବର୍ନ ହେଇଥିଲେ କୋଉଠି ନା ଗୋଟେ ନ୍ୟାସନାଲିଷ୍ଟ ଫ୍ୟାମିଲିରେ ବର୍ନ, ମାନେ ତାଙ୍କର ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ଏଇ ଭଗତ ସିଂଙ୍କ ମାମୁଁ ଥିଲେ କିଏ ନା ଲାଲା ଲାଜପତ ରାୟଙ୍କ ସାଙ୍ଗ ଥିଲେ, ଓକେ। ତ ଏଇ ଭଗତ ସିଂଙ୍କ ମାମୁଁ ଆଉ ଲାଲା ଲାଜପତ ରାୟ ବହୁତ ଭଲ ସାଙ୍ଗ ଥିଲେ। ଆଉ ସେଇ ଯାହା ଫଳରେ କି ଏଇ ଭଗତ ସିଂ ଗୋଟେ ଛୋଟ ବେଳରୁ କଣ ହେଲା, ତାଙ୍କର ନ୍ୟାସନାଲିଜିମ ପ୍ରତି ସେ ମାନେ ଇନକ୍ଲାଇଣ୍ଡ ହେଇଥିଲେ, ଓକେ। ତାପରେ ସେ ତାଙ୍କର ଛୋଟ ବେଳେ କଣ କରିଥିଲେ ନା ଲାହୋର ଛାତ୍ର ସଂଘ ଗୋଟେ ଗଠନ କରିଥିଲେ ଫର ନ୍ୟାସନାଲିଜିମ, ଓକେ। ଏଇ ନ୍ୟାସନାଲିଜିମକୁ ପ୍ରମୋଟ କରିବା ପାଇଁ ସେ କଣ କରିଥିଲେ ନା ଲାହୋର ଛାତ୍ର ସଂଘକୁ ଏଷ୍ଟାବ୍ଲିଶ କରିଥିଲେ। ତାଙ୍କର ଆଇଡିଓଲୋଜି କଣ ଥିଲା ନା ତାଙ୍କର ଆଇଡିଓଲୋଜି ମାର୍କସିଷ୍ଟ ସୋସିଆଲିଜିମର ଥିଲା, ଓକେ। ମାର୍କ୍ସଙ୍କର ଯୋଉ ସୋସିଆଲିଷ୍ଟ ଆଇଡିଆ ଥିଲା, ତ ସେଇ ଆଇଡିଆକୁ ନେଇକି ତାଙ୍କର ଆଇଡିଓଲୋଜିଟା ଥିଲା। ଆଉ ସେ କଣ କହୁଥିଲେ ନା he strongly believed that true independence must include freedom from exploitation and complete economic emancipation, okay. ତ ଏଇଟା ଥିଲା ତାଙ୍କର କଣ ଆଇଡିଆ। ଏବେ ଆମେ ଦେଖିବା ତାଙ୍କର ଷ୍ଟ୍ରାଟେଜି କଣ ଥିଲା, ଓକେ। ତାଙ୍କର ଷ୍ଟ୍ରାଟେଜି କଣ ଥିଲା? ସେ actually mass strategy. He did not believe in isolated single heroic acts, okay. ସେ କେବେ ବି ଏକା ଲଢିବାକୁ ଚାହୁଁନଥିଲେ, ବରଂ ସେ କଣ କହୁଥିଲେ ନା ମାସ୍ ଷ୍ଟ୍ରଗଲକୁ କଣ ମାନେ ଆଡଭୋକେଟ କରୁଥିଲେ, ଓକେ। ତାପରେ ତମେ ଜାଣିଥିବ, ଯେହେତୁ ତାଙ୍କ ମାମୁଁ ଆମ ଲାଲା ଲାଜପତ ରାୟଙ୍କ ସାଙ୍ଗ ଥିଲେ, ତ ଲାଲା ଲାଜପତ ରାୟ ଯେତେବେଳେ ସାଇମନ କମିଶନ ଏଗେନଷ୍ଟରେ ଲାହୋରରେ ପ୍ରୋଟେଷ୍ଟ କରୁଥିଲେ, ତ ସେଠି କଣ ହେଇଥିଲା ନା ତାଙ୍କ ଛାତିରେ ଲାଠିଚାର୍ଜ କରିଥିଲେ କିଏ ନା ଜନ୍ ସେଣ୍ଡର। ଆଉ ସେ ଜନ୍ ସେଣ୍ଡରକୁ ମାରିବା ପାଇଁ ଭଗତ ସିଂ ଗୋଟେ ପ୍ରମିସ କରିଥିଲେ, ଓକେ, ଯାହାକୁ ଲାଷ୍ଟରେ ତାଙ୍କୁ ବି ମାରିଥିଲେ, ଓକେ। ତାପରେ ସେଣ୍ଟ୍ରାଲ ଆସେମ୍ବଲିରେ ଭଗତ ସିଂ ବଟୁକେଶ୍ୱର ଦତ୍ତଙ୍କ ସହିତ ଗୋଟେ ଲୋ ଇଣ୍ଟେନ୍ସିଟିର ବମ୍ ଫିଙ୍ଗିଥିଲେ ବା ଫୋପାଡ଼ିଥିଲେ। କୋଉଠି ନା ସେଣ୍ଟ୍ରାଲ ଆସେମ୍ବଲିରେ 1929 ମସିହାରେ, ଓକେ। ତ ଏଇ ଯୋଉ ସମୟରେ ବମ୍ଟା ସେ ଫୋପାଡ଼ିଥିଲେ, ତ ସେଇ ସମୟରେ କଣ ହେଇଥିଲା ନା ଆମର ଗୋଟେ ଟ୍ରେଡ ଡିସ୍ପ୍ୟୁଟ ବିଲଟା ପାସ୍ ହଉଥିଲା। ଆଉ କଣ ନା ପବ୍ଲିକ ସେଫ୍ଟି ବିଲଟା ପାସ୍ ହଉଥିଲା। କୋଉଠି ନା ସେଣ୍ଟ୍ରାଲ ଆସେମ୍ବଲିରେ। ସେ କାହିଁକି ଏ ଲୋ ଇଣ୍ଟେନ୍ସିଟି ବମ୍ଟାକୁ ଫୋପାଡ଼ିଥିଲେ କୋଉଠି ନା ସେଣ୍ଟ୍ରାଲ ଆସେମ୍ବଲିରେ। କାରଣ ସେ ଯଦି ହାଇ ଇଣ୍ଟେନ୍ସିଟି ବା ଅଧିକା ଇଣ୍ଟେନ୍ସିଟିର ବମ୍ବଟାକୁ ଫୋପାଡ଼ିଥାନ୍ତେ, ସେଠି ବହୁତ ସାରା ଡେଥ୍ ହେଇଥାନ୍ତା, ଯୋଉଟା କି ଗୋଟେ ହାଙ୍ଗାମା ହେଇଥାନ୍ତା। ବରଂ ସେ କଣ କଲେ ନା ଲୋ ଇଣ୍ଟେନ୍ସିଟିର ବମ୍ବଟାକୁ ଫୋପାଡ଼ିଲେ। ଆଉ ସେ ସେଠି କଣ କରିଥିଲେ ନା ସଜାଗ କରିଦେଇଥିଲେ ବ୍ରିଟିଶର ମାନଙ୍କୁ। ଓକେ, ଏବେ ଆମେ ଦେଖିଥିଲୁ, ଆଉ ଆଗରୁ ପଢୁଥିଲୁ ଯେ ଫିଲୋସଫି ଅଫ ବମ୍ବ, ଏଇ ଯେ ବମ୍ ଯେ ଫୋପଡ଼ା ହେଇଥିଲା, ତାର ଫିଲୋସଫି କଣ ଥିଲା। ତ ତା ଉପରେ ଗୋଟେ ବହି ଲେଖିଥିଲେ କିଏ ନା ଭଗବତୀ ଚରଣ ବରା। ଏବେ ଆମେ ଦେଖିବା କଣ ନା ସେଇ ଯେ HSRA, okay, Hindustan Socialistic Republican Association ର କିଛି ମେମ୍ବର ମାନଙ୍କ ବିଷୟରେ। ତ ସେଇଠୁ ଜଣେ ମେମ୍ବର ଥାନ୍ତି କିଏ ନା ଯତୀନ ଦାସ। ସିଏ କଣ କରିଥିଲେ ନା 64 ଦିନ ହଙ୍ଗର ଷ୍ଟ୍ରାଇକ୍ କରିବା ପରେ ସେ ଜେଲରେ ମୃତ୍ୟୁବରଣ କରିଥିଲେ। କିଏ ନା ଯତୀନ ଦାସ। ଓକେ, ଏବେ ଦେଖିବା ଆମର ଚନ୍ଦ୍ରଶେଖର ଆଜାଦ। ସେ କଣ କରିଥିଲେ ନା ଗୋଟେ ପୋଲିସ ଏନକାଉଣ୍ଟରରେ ଆଲାହାବାଦର ଗୋଟେ ପାର୍କରେ ମୃତ୍ୟୁବରଣ କରିଥିଲେ। ତାପରେ ଏଇ ଯେ ଭଗତ ସିଂ, ରାଜଗୁରୁ ଏଣ୍ଡ ସୁଖଦେବ, ଯୋଉମାନେ କି ଲୋ ଇଣ୍ଟେନ୍ସିଟିର ବମ୍ ଫିଙ୍ଗିଥିଲେ। ଆଉ କଣ ହେଇଥିଲା ନା ଏଇ ଯେ ଭଗତ ସିଂ, ରାଜଗୁରୁ, ସୁଖଦେବ କଣ କରିଥିଲେ ନା ଏଇ ଜନ୍ ସେଣ୍ଡରକୁ ମାରିଥିଲେ। ଓକେ, ଜନ୍ ସେଣ୍ଡରକୁ ମାରିଥିଲେ, ଯିଏକି ଲାଠି ଚାର୍ଜ କରିଥିଲେ କାହା ଉପରେ ନା ଲାଲା ଲାଜପତ ରାୟଙ୍କ ଉପରେ। ତ ତାକୁ କଣ କରାଯାଇଥିଲା? 23 ମାର୍ଚ୍ଚ 1931ରେ ତାଙ୍କୁ ଫାଶୀ ଦିଆଯାଇଥିଲା। କାହାକୁ ନା ଭଗତ ସିଂ, ରାଜଗୁରୁ ଏଣ୍ଡ ସୁଖଦେବଙ୍କୁ। ଓକେ, ଏବେ ଆମେ ଦେଖିବା କଣ ନା ରିଭଲ୍ୟୁସନାରୀ ଆକ୍ଟିଭିଟିଜ ଇନ୍ ବେଙ୍ଗଲ। ଓକେ, ତ ଏଠି କଣ ହେଇଥିଲା ନା ଗୋପୀନାଥ ସାହା ବୋଲି ଜଣେ ଲୋକ ଥାନ୍ତି। ସେ କଣ କଲେ ନା କଲିକତାର ଯେ ପୋଲିସ କମିଶନର ଥାନ୍ତି ଟେଗରଟ, ତ ତାଙ୍କ ଉପରେ ସେ କଣ କରିଥିଲେ ନା ଫାୟାରିଂ କରିଥିଲେ। ଆଉ ଡ୍ୟୁ ଟୁ ମିସକାଲକୁଲେସନ ସେ ଏଠୁ ବଞ୍ଚି ଯାଇଥିଲେ। କିଏ ନା ଚାର୍ଲସ ଟେଗରଟ। ଓକେ, ତ ଇଏ ଥିଲା କିଏ ନା ଗୋପୀନାଥ ସାହା। ଏବେ ଆମେ ଦେଖିବା ଓମେନ ମାନଙ୍କୁ କଣ କରିଥିଲେ କୋଉଠି ନା ବେଙ୍ଗଲରେ। ତ ଶାନ୍ତି ଘୋଷ ଆଉ ସୁନୀତି ଚୌଧୁରୀ, ସେମାନେ କଣ କରିଥିଲେ ନା କମିଳାର ଯୋଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଥିଲେ, ତ ତାଙ୍କୁ ସେ ସକ୍ସେସଫୁଲି ଆସାସିନେଟ କରିଥିଲେ। ଓକେ, ତ ଏଇଟା ଗୋଟେ ମେଜର କଣ୍ଟ୍ରିବ୍ୟୁସନ ଥିଲା କାହାର ନା ଶାନ୍ତି ଘୋଷ ଆଣ୍ଡ ସୁନୀତି ଚୌଧୁରୀଙ୍କର। ଓକେ, ଏବେ ଦେଖିବା ଆମେ ବୀଣା ଦାସଙ୍କ କଥା। ତ ବୀଣା ଦାସ କଣ କରିଥିଲା ନା ସେ ଯେତେବେଳେ ଡିଗ୍ରୀ ପାଇବା ପାଇଁ ଷ୍ଟେଜକୁ ଯାଇଥିଲେ, ତ ସେଠି କଣ ହେଇଥିଲା ନା ଗଭର୍ଣ୍ଣର ଯିଏ ଥିଲେ ବେଙ୍ଗଲରେ ସେଇ ଟାଇମରେ ଜାକ୍ସନ, ତ ତାଙ୍କୁ ସେ ମାରିବା ପାଇଁ ଆଟେମ୍ପ୍ଟ ନେଇଥିଲେ। ବଟ୍ ଏଠି ଫର୍ଚୁନେଟଲି ଜାକ୍ସନ ବଞ୍ଚି ଯାଇଥିଲେ। ଓକେ, ତ ସିଏ କମ୍ପ୍ଲିଟଲି ସକ୍ସେସ ହେଇନଥିଲେ। କିଏ ନା ବୀଣା ଦାସ। ଏଟା ଥିଲା ଆମର କୋଉଠି ନା ବେଙ୍ଗଲ ପାର୍ଟରେ। ଏବେ ଆମେ ଦେଖିବା ଚିତଙ୍ଗ ଗ୍ରୁପ। ଆଉ ଗୋଟେ ସେଇ ବେଙ୍ଗଲ ରିଜନରେ ଆଉ ଗୋଟେ ଭଲ ଗ୍ରୁପ ଥିଲା, କିଏ ନା ଚିତଙ୍ଗ ଗ୍ରୁପ। ତ ୟାର ଲିଡର୍ସ କିଏ ନେଇଥିଲେ ନା ମାଷ୍ଟର ସୂର୍ଯ୍ୟ ସେନ। ଓକେ, ମାଷ୍ଟର ଦା ବୋଲି ତାକୁ କୁହାଯାଏ, ମାଷ୍ଟର ଦା ସୂର୍ଯ୍ୟ ସେନ। ତାଙ୍କର ଦୁଇ ଜଣ ଆସୋସିଏଟ ଥିଲେ, କିଏ ନା ପ୍ରୀତିଲତା ୱାଡେଦାର ଆଣ୍ଡ କଳ୍ପନା ଦତ୍ତ। ଓକେ, ତ ଏମାନେ କଣ କରିଥିଲେ, ଡିସାଇଡ କରିଥିଲେ ନା ଚିତଙ୍ଗ ଆଉ ଯେ ଚିତଙ୍ଗଙ୍ଗ ଅଛି, ଏବେ ସେଟା ବାଂଲାଦେଶରେ ଅଛି, ତ ତାର ଟ୍ରେଜେରୀକୁ ରେଡ୍ କରିବା ପାଇଁ ଏମାନେ ଡିସାଇଡ କରିଥିଲେ। ଆଉ ସେଠି କଣ ହେଇଥିଲା ନା ଏଇ ମାଷ୍ଟର ସୂର୍ଯ୍ୟ ସେନଙ୍କ ସହିତ ପ୍ରୀତିଲତା ୱାଡେଦାର ଥିଲେ, ଆଉ କିଏ ଥିଲେ ନା କଳ୍ପନା ଦତ୍ତ ଥିଲେ। ଓକେ, ତ ଏଠି କଣ ହେଇଥିଲା ନା ଏଇ ଯେତେବେଳେ ସେମାନେ ରେଡ୍ କରୁଥିଲେ, ସେଠି ପ୍ରୀତିଲତାଙ୍କର କଣ ହେଇଥିଲା ନା ଡେଥ୍ ହେଇଥିଲା ତ ଏନକାଉଣ୍ଟର। ଓକେ, ଏନକାଉଣ୍ଟର ଦ୍ୱାରା ପ୍ରୀତିଲତାଙ୍କର ଡେଥ୍ ହେଇଥିଲା। ଆଉ ଏଠି ସୂର୍ଯ୍ୟ ସେନ ଆଉ କଳ୍ପନା ଦତ୍ତ ଭାଗି ଯାଇଥିଲେ। ଓକେ, ତାପରେ କଣ ହେଇଥିଲା ନା ଏଇ ଯୋଉ ସୂର୍ଯ୍ୟ ସେନ ଥିଲେ, ତାଙ୍କୁ ବ୍ରିଟିଶର ମାନେ 1934 ମସିହାରେ ଧରିଥିଲେ ଆଉ ତାଙ୍କୁ ଫାଶୀ ଦେଇଥିଲେ। ଓକେ, ଏବେ ଆମେ ଦେଖିବା କଣ ନା କନଷ୍ଟିଟ୍ୟୁସନାଲ ଟର୍ଣ୍ଣିଂ ପଏଣ୍ଟ। ଓକେ, ଏବେ ଆମେ ଅଛୁ 1929 ମସିହାରେ। ଓକେ, 1929 ମସିହାରେ ଅଛୁ ଆମେ। ତ ଏଇ ଟାଇମରେ କଣ ହେଇଥିଲା ନା ଗୋଟେ କଥା ଶୁଣାଗଲା ଯେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କଣ କରୁଛି ନା ଲଣ୍ଡନରେ ଗୋଟେ ରାଉଣ୍ଡ ଟେବୁଲ କନଫରେନ୍ସ ଗୋଟେ ଆୟୋଜନ କରୁଛି। ଆଉ ସେ ଇଣ୍ଡିଆର ସବୁ ପଲିଟିକାଲ ପାର୍ଟି ଆଣ୍ଡ ତାଙ୍କର ପ୍ରମିନେଣ୍ଟ ଲିଡର ମାନଙ୍କୁ ଇନଭାଇଟ କରୁଛି। କୋଉଠି ନା ଲଣ୍ଡନକୁ। ତ ଏଇ ସମୟରେ ଆଇଏନସି କଣ କଲା ଯେ ଠିକ ଅଛି, ଆମେ ବି ରାଉଣ୍ଡ ଟେବୁଲ କନଫରେନ୍ସର ପାର୍ଟିସିପେସନ କରିବୁ, ବଟ୍ ଆମେ ଗୋଟେ କଥାକୁ କ୍ଲିୟର ହେବା ପାଇଁ ଚାହୁଁଛୁ ଯେ ୟାର ପର୍ପଜ ଆକ୍ଚୁଆଲି କଣ, ଏଇ ଯେ ରାଉଣ୍ଡ ଟେବୁଲ କନଫରେନ୍ସର ପର୍ପଜଟା କଣ। ତ ଆଇଏନସି ଏଠି ଡିମାଣ୍ଡ କଲା ଯେ ୟାର ପର୍ପଜଟା କଣ ହବା ଦରକାର। ଏଇ ଯୋଉ ଇଣ୍ଡିଆରେ କଣ କରିବ ଯେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେ ସେମାନେ ଲବି କରୁଥିଲେ ଇଣ୍ଡିଆରେ କଣ ଡୋମିନିୟନ ଷ୍ଟାଟସ ପାଇଁ, ତ ସେଟା କେମିତି ଫର୍ମୁଲେଟ ହବ ବା କେଉଁ ଦିନଠୁ ଫର୍ମୁଲେଟ ହବ, ତାକୁ ଆକ୍ଚୁଆଲି ଲାଗୁ କରିବା ପାଇଁ ଏଇ ଯୋଉ ରାଉଣ୍ଡ ଟେବୁଲ କନଫରେନ୍ସର ତାର ଅବଜେକ୍ଟିଭ ହବ ବୋଲି ଆଇଏନସି ବାଲା ଡିମାଣ୍ଡ କରୁଥିଲେ। କିନ୍ତୁ ଏଠି ବ୍ରିଟିଶ ଗଭର୍ଣ୍ଣମେଣ୍ଟ କିଛି ଆସୁରାନ୍ସ ଦେଇନଥିଲା। ଓକେ, ଯାହା ଫଳରେ କି ଆଇଏନସି କଣ କଲା, ଦିଲ୍ଲୀ ମ୍ୟାନିଫେଷ୍ଟୋ ଗୋଟେ ନେଇକି ଆସିଲା, ଯୋଉଠି ସେ ଡିମାଣ୍ଡ କରିଥିଲା ଯେ କଣ ନା a round table conference in Britain to discuss future Indian constitutional advancement. Okay, British government କହିଥିଲା। ତାପରେ ଯୋଉ ଆଇଏନସି ରିଲିଜ କରିଥିଲା ଦିଲ୍ଲୀ manifesto, it sought to clarify that the purpose of round table conference should not be discussed when dominion status should be granted, but rather to formulate the explicit scheme for its immediate implementation. ତ ଏଇ dominion status ର immediate implementation ପାଇଁ ସ୍କିମ୍ କୁ କଣ କରିବା ଦରକାର? ଫର୍ମୁଲେଟ କରିବା ଦରକାର। ତ ଏଇଟା ହିଁ ହବା ଦରକାର କାହାର ନା ରାଉଣ୍ଡ ଟେବୁଲ କନଫରେନ୍ସ ର ଅବଜେକ୍ଟିଭ। କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ କଣ କରିଥିଲା ବା ବ୍ରିଟିଶ ଗଭର୍ଣ୍ଣମେଣ୍ଟ କିଛି ଆସୁରାନ୍ସ ଦେଇନଥିଲା। ଓକେ, ତ ତାପରେ କଣ ହେଇଥିଲା, ଯେହେତୁ ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କିଛି ଆସୁରାନ୍ସ ଦେଇନଥିଲା, ତ ଆଇଏନସି କଣ କଲା, ତାର ଯୋଉ ନ୍ୟାସନାଲ ଆମର ସେସନ, ଆନୁଆଲ ସେସନ ହୁଏ, 1929 ମସିହାରେ ଯୋଉ ହେଇଥିଲା, କୋଉଠି ହେଇଥିଲା ନା ଲାହୋରରେ ହେଇଥିଲା। ତ ସେଠି କଣ ହେଲା, ତାକୁ ଯିଏ ପ୍ରିଜାଇଡ କରିଥିଲେ ଜବାହରଲାଲ ନେହେରୁ, ସେ କଣ କଲେ ନା ପୂର୍ଣ୍ଣ ସ୍ୱରାଜ, ଓକେ, ବା କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ କୁ ଡିକ୍ଲେୟାର କରିଥିଲେ। ଆଉ ତାକୁ ରିଜଲ୍ୟୁସନ ଗୋଟେ ଆଣିଥିଲେ ଆଜି ଆମେ କେମିତିକା ପୂର୍ଣ୍ଣ ସ୍ୱରାଜ ପାଇବା। ଆଉ ଏଠି କଣ ହେଇଥିଲା ନା ମହାତ୍ମା ଗାନ୍ଧୀଙ୍କୁ ଏଲାଉ କରାଯାଇଥିଲା to start civil disobedience movement ବା ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ମହାତ୍ମା ଗାନ୍ଧୀକୁ କୁହାଯାଇଥିଲା। ଓକେ, ତ ତାପରେ କଣ ହେଇଥିଲା ନା ଇଣ୍ଡିପେଣ୍ଡେନ୍ସ ଡେ ର ପ୍ଲେଜଟାକୁ ରେଡ୍ ଆଉଟ୍ କରାଯାଇଥିଲା। ତାପରେ କଣ ହେଇଥିଲା ନା ଗୋଟେ ଟ୍ରାଇକଲର ଫ୍ଲାଗ, ଓକେ, ଆମର ଯୋଉ ତ୍ରିରଙ୍ଗା ପତାକାକୁ ଡିସେମ୍ବର 31, 1929ରେ ରବି ନଦୀ କୂଳରେ ଆମର ଜବାହରଲାଲ ନେହେରୁ ହୋଷ୍ଟ କରିଥିଲେ। ଆଉ ସେଠି କଣ କରିଥିଲେ ନା ଗୋଟେ ସ୍ଲୋଗାନ ଦେଇଥିଲେ, ଇନକଲାବ ଜିନ୍ଦାବାଦ। ଓକେ, ଇନକଲାବ ଜିନ୍ଦାବାଦ ଦେଇଥିଲେ କିଏ ସ୍ଲୋଗାନ ନା ଜବାହରଲାଲ ନେହେରୁ। କୋଉ ଦିନ ଦେଇଥିଲେ ନା 31 ଡିସେମ୍ବର 1929ରେ। ଓକେ, ତ ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କଣ ହବ ନା ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିଲା ଯେ ଆଇଏନସି ସେସନ 1929 କିଏ ପ୍ରିଜାଇଡ କରିଥିଲେ, ପୂର୍ଣ୍ଣ ସ୍ୱରାଜ ଡିକ୍ଲାରେସନ କେବେ ପାସ୍ ହେଇଥିଲା, ଟ୍ରାଇକଲର ଫ୍ଲାଗଟା ଆମର କେବେ ହୋଷ୍ଟେଡ କରିଥିଲେ, ଆଉ କିଏ କରିଥିଲେ, ଆଉ କୋଉ ସ୍ଲୋଗାନ ଦେଇଥିଲେ। ଓକେ, ତ ଏତିକି ଥିଲା ଆମର ଏଠି ଇମ୍ପୋର୍ଟାଣ୍ଟ। ଆଉ ଚିତଙ୍ଗ ଗ୍ରୁପ କଥା ବି ଆସିଥାଏ। ତାପରେ ଏଇ ଯୋଉ ବୁକ୍ ଗୁଡାକ କହିଲେ ଆମେ, ତା ବିଷୟରେ ବି ଆସିଥାଏ। ଓକେ, ଆଉ ଗୋଟେ ଏଠି କଥା ମନେ ରଖିଥିବ ଯେ ଏଇ ଭଗତ ସିଂ କଣ କରିଥିଲେ, ଗୋଟେ ବୁକ୍ ପବ୍ଲିଶ କରିଥିଲେ, ତା ନାଁ କଣ ଥିଲା ନା Why I Am an Atheist. Okay, Why I Am an Atheist. ତ ଏଇ ବୁକଟା ମାନେ ଆମର ଭଗତ ସିଂ କଣ କରିଥିଲେ, ପବ୍ଲିଶ କରିଥିଲେ। ଓକେ, ତା ବାଦରେ ବନ୍ଦୀ ଜୀବନ କିଏ କରିଥିଲେ ନା ସଚିନ ସନ୍ୟାଲ, ଏଣ୍ଡ ଫିଲୋସଫି ଅଫ ବମ୍ବ ଲେଖିଥିଲେ କିଏ ନା ଭଗବତୀ ଚରଣ ବରାହ। ଓକେ, ତ ଏଇଟା ଥିଲା ଆମର ଆଜିର ଟପିକ।